ବିଧାନସଭା ବ୍ୟାଟେଲକୁ ନେଇକରି ଆମ ସହିତ ସିଧାସଳଖ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ପ୍ରଥମେ ତ ଆପଣଙ୍କୁ ଆଡଭାନ୍ସ ଅଭିନନ୍ଦନ ଜଣାଉଛୁ, କାରଣ ଯେଉଁଭଳି ଭାବରେ ଟ୍ରେଣ୍ଡ ଆମେ ଦେଖୁଛୁ ସେଥିରେ ବିଜୁ ଜନତା ଦଳ ଏକ ରକମର ଜିତିବା ପ୍ରାୟତଃ ନିଶ୍ଚିତ ହୋଇଯାଉଛି। ଆପଣ ଖୁସି ତ?
ନିଶ୍ଚିତ ଭାବରେ ବିଜେପୁର ଜନସାଧାରଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, ଯେଉଁ ବିପୁଳ ଭୋଟରେ ମତଦାନ କରିଛନ୍ତି ଏବଂ ବିଜେଡ଼ିର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁଭଳି ଭାବରେ ବିଜେପୁରବାସୀ ଗଭୀର ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ବିଜେପୁରବାସୀଙ୍କୁ ମୋର ପ୍ରାଥମିକ ଭାବରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଶ୍ରୀଯୁକ୍ତ ଦାସବର୍ମା, ଏତିକି ଏକ୍ସପେକ୍ଟେସନ ଆପଣଙ୍କର ଥିଲା ଯେ ଏତେ ଭୋଟ ବ୍ୟବଧାନରେ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ଏତେ ଭୋଟରେ ଆପଣ ଆଗୁଆ ରହିବେ ବୋଲି? କାରଣ ଆପଣଙ୍କ ନେତା ତ କହୁଥିଲେ ଯେ 35,000 ଭୋଟରେ ଆମେ ଏଥର ଜିତିବୁ। ହୁଏତ ଗତଥର ଅପେକ୍ଷା ମାର୍ଜିନ୍ କମିପାରେ, କିନ୍ତୁ ଇଏ ତ ଅନଏକ୍ସପେକ୍ଟେଡ୍ ଆପଣଙ୍କ ପାଇଁ ରେଜଲ୍ଟ।
ଶୁଣନ୍ତୁ, ନିର୍ବାଚନ ଲଢ଼େଇ ହେଲା ଗୋଟେ ସ୍ୱତନ୍ତ୍ର ଲଢ଼େଇ। ସେଥିରେ ଭୋଟ ମତଦାନ ପୂର୍ବରୁ କେତେ ହଜାର ଭୋଟରେ ଆମେ ଜିତିବା ଏ ସମ୍ପର୍କରେ ଆକଳନ କରିବା ସମୀଚୀନ ନୁହଁ, କାରଣ ଜନସାଧାରଣଙ୍କର ଯେଉଁ ପ୍ରକାର ସେଠି ଲଢ଼େଇ ହେଇଥିଲା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ଧରି ପ୍ରଚାର କରିଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ 2 ଦିନ ଧରିକିରି ପ୍ରଚାର କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯାଇଥିଲେ, ଅନ୍ୟାନ୍ୟ ବହୁ କେନ୍ଦ୍ରସ୍ତରର ମନ୍ତ୍ରୀମାନେ ମଧ୍ୟ ନିର୍ବାଚନ ପ୍ରଚାରରେ ଥିଲେ। କିନ୍ତୁ ଅପେକ୍ଷା ଥିଲା ଯେ ପ୍ରକୃତରେ ବିଜେପୁରବାସୀ କ'ଣ ରାୟ ନେଉଛନ୍ତି। କିନ୍ତୁ ମୁଁ ଆଶ୍ୱସ୍ତ, ବିଜେପୁରବାସୀ ବିକାଶର ପକ୍ଷଭୁକ୍ତ ହେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ବିଜେପୁରବାସୀଙ୍କର ଯେଉଁ ଅପେକ୍ଷା ରହିଛି, ଆଉ 4.5 ବର୍ଷ ସରକାର ଅଛି, ଆମେ କାହା ସହିତ ସାମିଲ ହେଲେ ବିଜେପୁରର ବିକାଶ ଆହୁରି ଅଧିକ ଗତିଶୀଳ ହେବ।
ତାର ଫାଇଦା ଆପଣ ନେଇଗଲେ କି ଯେ ଲୋକେ ବା ବିଜେପୁରବାସୀ ଏହା ଭାବିଲେ ଯେ ଚାଲ ନବୀନ ପଟ୍ଟନାୟକ ସରକାରଙ୍କୁ ଏଇଥିପାଇଁ ଭୋଟ ଦେବା, ରୀତା ସାହୁଙ୍କୁ ଭୋଟ ଏଇଥିପାଇଁ ଦେବା, କାରଣ ସରକାର ବିଜୁ ଜନତା ଦଳର, ମାଇନସ୍ ବିଜୁ ଜନତା ଦଳ ବିଜେପୁରରେ ବିକାଶ ହେଇପାରିବନି।
ଆଜି ସବୁ କଥାର ପୂର୍ଣ୍ଣ
ଏମିତି ତ ପ୍ଲସ୍ରେ ବିଜେପୁରରେ ଥାଇକିରି ଆପଣ ବିକାଶ ହେଇପାରୁନି ବୋଲି ସାଧାରଣ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଶ୍ରୀଯୁକ୍ତ ଦାସବର୍ମା, ଏକଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ 20 ବର୍ଷର ଶାସନ ପରେ ମଧ୍ୟ ଯେତିକି ବିକାଶ ବିଜେପୁରରେ ହେବା କଥା ତାହା ହେଇନାହିଁ। ଆପଣ ନିଜେ ବି ହୃଦବୋଧ କରିଥିବେ।
ଶୁଣନ୍ତୁ, ମୁଁ ଆପଣ କେଉଁଭଳି ଭାବରେ ମୂଲ୍ୟାୟନ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଭାରତବର୍ଷରେ ଯେତେ ପ୍ରାନ୍ତୀୟ ଦଳ ଅଛି, ବିଜୁ ଜନତା ଦଳ ଏକମାତ୍ର ଗୋଟିଏ ଆଞ୍ଚଳିକ ଦଳ ଏବଂ ଏକମାତ୍ର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଜନସାଧାରଣ ଯାହାଙ୍କ ଉପରେ ଆସ୍ଥା ରଖିଛନ୍ତି। କ'ଣ ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ସମର୍ଥନ ଜଣାଇଛନ୍ତି ପଞ୍ଚମ ଥର ପାଇଁ ଏବଂ କ'ଣ ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଆସ୍ଥା ରଖିଛନ୍ତି।
ନାଇଁ, ମୁଁ ସେ କଥାରେ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ମୁଁ ଏକଥା ବି କହୁନି ଯେ ନବୀନ ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଅଜୟ ବା ଅପରାଜୟ ହେଉଛନ୍ତି ସାରା ରାଜ୍ୟରେ, ଏକଥାକୁ ନେଇକରି କୌଣସି ଦ୍ୱିମତ ନାହିଁ, କାରଣ ଫଳାଫଳ ଯାହା କହୁଛି। କିନ୍ତୁ ଆପଣ ତ ନିଜେ ବିଜେପୁରରେ ବ୍ୟାଟେଲରେ ଥିଲେ, ଆପଣ ତ ନିଜେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ବିକାଶ ହେଇଛି ବିଜେପୁରରେ? ଆପଣ ଖୋଲିକି ହୃଦୟ, ଖୋଲା ହୃଦୟରେ କୁହନ୍ତୁ ଯେ ଡାକ୍ତର ଏବେ ବି ନାହାନ୍ତି, ଏବେ ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛି, ଏବେ ମଧ୍ୟ ପୋକରା।
ଶୁଣନ୍ତୁ, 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 ସ୍ୱାଧୀନତାର 72 ବର୍ଷ ଅତିକ୍ରାନ୍ତ ହେଇଛି।
ହଁ, କୁହନ୍ତୁ।
20 ବର୍ଷ 2 ଦଶନ୍ଧିର ଏ ଯାତ୍ରା, ଇଏ ଗୋଟେ ସହଜସାଧ୍ୟ ଯାତ୍ରା ନଥିଲା।
ଆଚ୍ଛା।
1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଋଣଭାର ଭିତରେ ଓଡ଼ିଶାର ଦାୟିତ୍ୱ ଯେତେବେଳେ ନବୀନ ବାବୁ ନେଲେ, ସେତେବେଳେ ରାଜ୍ୟ ପାଇଁ ଯେଉଁ ଆହ୍ୱାନ ଥିଲା, ନବୀନ ବାବୁଙ୍କ ନେତୃତ୍ୱ ପାଇଁ ଯେଉଁ ଆହ୍ୱାନ ଥିଲା, ତାକୁ ସମାଧାନ କରିଛନ୍ତି ଏବଂ ଜନସାଧାରଣଙ୍କ ନିଶ୍ଚିତ ଭାବରେ ପଞ୍ଚମ ଥର ପାଇଁ ଯେହେତୁ ଆମେ ସରକାର ଗଠନ କରିଛୁ, ଜନସାଧାରଣଙ୍କର ଯଥେଷ୍ଟ ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଏବଂ ସେ ଅପେକ୍ଷାକୁ ଆହୁରି ଅଧିକ କଠିନ ପରିଶ୍ରମ କରିକି ସମର୍ପିତ ଭାବରେ।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ମୁଁ ପୂଜା, ମୁଁ ଆପଣଙ୍କଠାରୁ ମୁଁ ମଧ୍ୟ ଟିକେ ଜାଣିବାକୁ ଚାହୁଁଛି, ମୋର ବି ଇଣ୍ଟରେଷ୍ଟ ଆସୁଛି ଯେ ବିଜେପୁରର ଯଦି ସ୍ଥିତି କଥା ଦେଖିବା, ଇଲେକ୍ସନ ପୂର୍ବରୁ ସେଠାରେ ଡାକ୍ତରଙ୍କୁ ପଠାଯାଇଥିଲା, ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ନିର୍ବାଚନ ସରିଗଲା ପରେ ଡାକ୍ତର ସେଠାରୁ ଫେରି ଆସିଲେ। ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି ଦେଖିବା, ଭିତ୍ତିଭୂମିର ଘୋର ଅଭାବ, ଶୀତଳ ଭଣ୍ଡାର ନାହିଁ, ଟ୍ରକ୍ ଟ୍ରକ୍ ପରିବା ବିଜେପୁରରୁ ଡେଲି ବାହାରକୁ ଆସୁଛି, ଶୀତଳ ଭଣ୍ଡାରଟେ ନାହିଁ। ପାନୀୟ ଜଳ ହେଉ ବା ଚାଷୀଙ୍କୁ ଜଳ ଯୋଗାଣ ହେଉ, ତାହାର ସେଥିରେ ମଧ୍ୟ ଅବ୍ୟବସ୍ଥା ରହିଛି। ଏବଂ ତା ସହିତ ଆଉ ଏକ ବଡ଼ କଥା, ମରୁଡ଼ି ମଧ୍ୟ ଗାଇସିଲଟ ବ୍ଲକରେ ଅନେକ ସମୟରେ ଦେଖିବାକୁ ମିଳିଥାଏ। ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହୁଏତ ଲୋକଙ୍କ ପାଖରେ ବିକଳ୍ପ ନଥିଲା ବା ଯେଉଁ କଥା ଚର୍ଚ୍ଚା ହେଉଛି, କଂଗ୍ରେସ ମଧ୍ୟ ଅଭିଯୋଗ ଆଣୁଛି ଯେ ବିଜେପି ବିଜେଡି ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଛି, ସେଥିପାଇଁ ଲୋକଙ୍କ ପାଖରେ ବିକଳ୍ପ ନଥିଲା, ବାଧ୍ୟ ହୋଇ ହୁଏତ ବିଜେଡିକୁ ଭରସା କରିଛନ୍ତି।
ବିକାଶ ନହେଲେ ହେଇନି ଶ୍ରୀଯୁକ୍ତ ଦାସବର୍ମା।
ଶୁଣନ୍ତୁ, ଗୋଟିଏ ମିନିଟରେ, ଶୁଣନ୍ତୁ, ଗୋଟିଏ ମିନିଟରେ ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। 2002ରୁ 2003-4 ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାର ଚାଷୀକୂଳ କୌଣସି ପ୍ରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କ ପାଖରେ ନଥିଲା, ଚାଷୀ ଧାନ ଉତ୍ପାଦନ କଲେ କାହାକୁ ନେଇକି ଦେବେ, ଯେତେବେଳେ ଏଇଭଳି ଏକ ଗୋଟେ ପରିସ୍ଥିତି ଥିଲା, ସେତେବେଳେ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ, ଆପଣ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ପରିସ୍ଥିତିରେ ରାଜ୍ୟରେ ନେଇକି ପହଞ୍ଚେଇଛନ୍ତି, ଯେଉଁଥିରେ ବରଗଡ଼ର ଚାଷୀକୂଳ 10 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଇକୋନୋମିକି ଇନଫ୍ୟୁଜ୍ କରୁଛନ୍ତି। ଏବଂ ବର୍ତ୍ତମାନ ଆମ ହୀରାକୁଦର ଯେତିକି ଅଛି ତଳମୁଣ୍ଡ ଅଛି, ବରଗଡ଼ରେ ବର୍ତ୍ତମାନ କେନାଲ ସିଷ୍ଟମରେ ବରଗଡ଼ର ଚାଷୀ ଦୁଇଟା ଚାଷ ବର୍ତ୍ତମାନ ଉତ୍ପାଦନ କରୁଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି, ବରଗଡ଼ ହେଲା ଏକମାତ୍ର ଜିଲ୍ଲା ଯେଉଁଟା ବର୍ତ୍ତମାନ ଉତ୍ପାଦନରେ ଓଡ଼ିଶାର ସର୍ବାଗ୍ରେ ରହିଛି। ଏବଂ ଭାରତବର୍ଷରେ ଓଡ଼ିଶା ଯେଉଁ କୃଷି କର୍ମଣ ପୁରସ୍କାର ଆମେ ଚାରିଥର ପାଇଛୁ ଏବଂ ଉତ୍ପାଦନ ପାଇଁ ଓଡ଼ିଶା ଯେଉଁ ତୃତୀୟ ସ୍ଥାନରେ ଭାରତବର୍ଷରେ ଆମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମେ ଯେଉଁ ନିରୂପିତ ହେଇଛୁ, ସେଥିରେ ଶୁଣନ୍ତୁ, ଶୁଣନ୍ତୁ,
ନିହାତି, ମୁଁ ଆପଣଙ୍କ ସହିତ ସହମତ ଶ୍ରୀଯୁକ୍ତ ଦାସବର୍ମା। ଯେଉଁ କଥା ଆପଣ କହିଲେ ବରଗଡ଼ରେ ଉତ୍ପାଦନରେ ବେଶ ଆଗରେ ରହିଛି ଧାନ, କାହିଁକି ପରିବା ବି ବ୍ୟାପକ ମାତ୍ରାରେ ଉତ୍ପାଦନ ହେଉଛି ଶ୍ରୀଯୁକ୍ତ ଦାସବର୍ମା, କିନ୍ତୁ ଶୀତଳ ଭଣ୍ଡାର ନାହିଁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଏଇ 20 ବର୍ଷ ଭିତରେ ବରଗଡ଼ର ଚାଷୀକୂଳ ପାଖରେ ମହାନଦୀ ତଳମୁଣ୍ଡରେ ବରଗଡ଼ କେନାଲର ଯେଉଁ ଏକ୍ସଟେନସନ୍ କରାଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଯାହାର ସୁଫଳ ଯୋଗୁଁ ବରଗଡ଼ର ଚାଷୀକୂଳ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ଉତ୍ପାଦନ କରୁଛନ୍ତି, ଯେଉଁଟା ଓଡ଼ିଶାରେ ଗୋଟେ ରେକର୍ଡ ଉତ୍ପାଦନ। ଏବଂ ପ୍ରାୟ 1400 କୋଟି ଟଙ୍କାର ଧାନ ଆମେ କ୍ରୟ କରୁଛୁ ବରଗଡ଼ ଜିଲ୍ଲାରୁ, ଯେଉଁଟା ଓଡ଼ିଶାର ଅର୍ଥନୀତିକି, ବରଗଡ଼ ଜିଲ୍ଲାର ଅର୍ଥନୀତିକି ବହୁ ପରିମାଣରେ ପ୍ରଭାବିତ କରିଛି।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କ ନେବି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣ ବହୁତ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ। ବିଜେପୁରର ବିକାଶର ଦାୟିତ୍ୱ ମୋର, ଏକଥା ନବୀନ ପଟ୍ଟନାୟକ ବାର ବାର କହୁଛନ୍ତି। ଅର୍ଥାତ୍ ରୀତା ସାହୁ ବିଜୟ ଲାଭ କରିବା ପରେ ବିଜେପୁରର କମ୍ ସେ କମ୍ ଯେଉଁ ବିକାଶ ବା ଯେଉଁ ଅଧୁରା ସ୍ୱପ୍ନ ରହିଛି ଲୋକଙ୍କର ଯେ ଆମକୁ ଏହି ସମସ୍ୟାର ସମାଧାନ ହେଇପାରୁନାହିଁ, କମ୍ ସେ କମ୍ ତାହା ପୂରଣ ହେବ।
ଶୁଣନ୍ତୁ, ବିଜେପୁରର ଦୀର୍ଘ ଦିନର ଗୋଟେ ଦାବି ଥିଲା ବରପାଲିରେ ଫ୍ଲାଇଓଭର। ବର୍ତ୍ତମାନ ଫ୍ଲାଇଓଭର ପାଇଁ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇକି ବର୍ତ୍ତମାନ କାମ ଜୋରସୋରରେ ଚାଲିଛି। ଏବଂ ବର୍ତ୍ତମାନ ବିଜେପୁରରେ ତିନିଟା 33 by 11 KV grid station ପୂର୍ଣ୍ଣାଙ୍ଗ ହେଇଛି ଏବଂ ଗୁଡ଼ିଏ ରାସ୍ତା ମଧ୍ୟ ଟେକଅପ୍ କରାଯାଇଛି।
ବହୁତ ସମସ୍ୟା ବି ଅଛି, କାରଣ ସମସ୍ୟାକୁ ସ୍ୱୀକାର ନ କଲେ ସମାଧାନ ବି ହେବ ନାହିଁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରାଯାଇଛି।
ସରକାର କମ୍ ସେ କମ୍ ଇଏ ଦାୟିତ୍ୱ ସରକାରଙ୍କର ସମସ୍ୟାକୁ ସମାଧାନ କରିବା। ସରକାର କମ୍ ସେ କମ୍ ସମସ୍ୟାକୁ ସ୍ୱୀକାର କଲେ ହୁଏତ ସମାଧାନର ରାସ୍ତା ଖୁବ୍ ଶୀଘ୍ର ବାହାରିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଦାସ ବର୍ମା, ଏତେ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଥିବାରୁ।